ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ମାଣବସା ଗୁରୁବାର, ମାନେ କିନ୍ତୁ ଆଜି ଆମର ମାଣ ବସିବନି। ଆଉ ଆଜି ଖାଲି ନାଗି ଭୋଗ ଦିଆହେବ। ଆଜି ପୁଣି କାଞ୍ଜି ଅଁଳା ଓଷା ଆଜି। ଆଉ ଆଜି ପୁଣି ଆମର ଜଣେ ପିଇସି ନାନାଙ୍କର ଡେଥ୍ ହେଇଯାଇଥିଲା, ଆଜି ତାଙ୍କର ବର୍ଷିକିଆ। ଆଜି ବହୁତ କାମ ଅଛି, ମାନେ କାମ ଅଛି ମାନେ ଏମିତି କିଛି କାମ ନାହିଁ ତାଙ୍କର, ଖାଲି ରାତି ଖାଲି ଭୋଜି ଖାଇବାକୁ ଯିବୁ। ଆଜି ତ ଭୋଜି ଆମେ କିଛି ଖାଇପାରିବୁନି, କାରଣ ଆଜି ମାଣବସା। ଆଉ ଭାତ ଖାଇବୁନି ରାତିରେ, ଖାଲି ତରକାରୀ ପତ୍ର କ୍ଷୀରି ଟିକେ ଖାଇଦେଇକି ଆସିବୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମଣ୍ଡଳେ ଥୋଇଲା, ମନର ଚଞ୍ଚଳେ ସେହୁ ବେଗେ ଚଢ଼ିଗଲା। ଅରୁଆ ଚାଉଳ ଆଉ ଦୁବ 10 କେରା, ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା, ଲକ୍ଷ୍ମୀ ନାରାୟଣୀ ବୋଲି ସୁମରଣ କଲା। ନମସ୍ତେ ନମସ୍ତେ ମାଗୋ ହରିର ଘର।
ଆଗ ଜାଉଟା ଆଗ କରିଦେବି କ୍ଷୀରି ଭଳିଆ ନାଗି ଦେବା ପାଇଁ, ଭୋଗ ହବ ନା। ତାପରେ ଆଜି ସବୁ ଭୋଗ ଦିଆହବ, ଯାହା ରନ୍ଧା ହବ ସବୁ ଭୋଗ ଦିଆହବ। ଆଜି କାଞ୍ଜି ଅଁଳା ଓଷା, ସେଥିପାଇଁ ସବୁ ଏକାଥରେ ରୋଷେଇ କରି ରଖିଦେବି, ସନ୍ଧ୍ୟା ବେଳକୁ ଭୋଗ ଦିଆହବ। ଆଜି ମୁଁ ହଳଦୀ ଲଗେଇଛି। ମାନେ ଇଚ୍ଛା ହେଉଛି ଡେଲି ଗୁରୁବାର ହୁଅନ୍ତା କି, ଡେଲି ମାଣବସା ହୁଅନ୍ତା କି, ତାହେଲେ ମୁଁ ଡେଲି ମାଣବସା। ଏତେ ବଢ଼ିଆ ଲାଗୁଛି ଗୁରୁବାର ଦିନ। ଆଉ ସକାଳୁ ସକାଳୁ ବୋଉ ଆମର ଭଜନ ଲଗେଇ ଦେଉଛନ୍ତି, ମାଣବସା ଗୁରୁବାର ଭଜନ, ଆହୁରି ବଢ଼ିଆ ଲାଗୁଛି। ଦେଇଦବ ତାକୁ ଗୋଟେ ଜହ୍ନ ଗୋଟେ ତାକୁ ଦେଇଦବ।
ଆଉ କଣ ଆସିବ? ସବୁ ତ ଅଛି।
ତାକୁ ପଚାରୁନ କଣ ଗିଫ୍ଟ ନବୁ? କହିବ ମୁଁ ଚକି ନେବି, ଚକି ନେବି, ବାମ୍ ନେବି, ଏଇଟା ତାର ଗିଫ୍ଟ।
କଣ ଆଉ ଆଣିବ ସିଏ? ଆର ମାସ ଆଡ଼ିକି ଗୋଟେ ଛୋଟିଆ ଟିଭିଟେ ଆଣିବି ଗୋଟେ।
ସବୁ ଇଏ ହେଇସାରୁ ଆସିବ ଟିଭିଟେ।
ହଁ ବା।
ଗୋଟେ ଛୋଟିଆ ଭଲଟେ ନେଇ ଆସିଲେ।
ହଁ, ସେ ଆର ମାସ ଆଡ଼ିକି।
ଏ ଟିଭିଟା ଦେଖ, ଏ ଟିଭିଟା କାହାକୁ ଏ ଖୁଡ଼ିଙ୍କୁ କହିଲେ ନେଇଯିବି, କଣ କରିବି?
ଟଙ୍କା 4000 ଦେଇକି ନେଇଯାଅ।
ହଁ, ମୁଁ ସେଇଆ କହିଲି, ମୁଁ କହିଲି ସେଇ 4000 ଟଙ୍କା ଦେଇ ନେଇଯାଅ।
ହଁ।
ବେଶୀ ଆଉ ଦବା ଦରକାର ନାହିଁ।
ଏତେ ବଡ଼ ଟିଭି ହେଲେ ଆଉ।
ହୁଁ, ଆରେ 7000 ଆଇଛି, ମାଇନସ୍ କରିଦିଅ 3000।
ଟିକେ ଭଲ ଚାଲିଥାନ୍ତା, କଳା ଦେଖା ହଉଛି ଟିଭିରେ, ସେଥିପାଇଁ ଭଲ ଲାଗୁନି। ଛୋଟିଆ ଟିଭିଟା ଆଇଲେ ସେ ଘରକୁ ଏତେ ବଡ଼ ଟିଭି ଆଖି କଣ ହବ?
ସବୁ ଗୋଟେ ଯାତ୍ରା ଭଳିଆ ଦେଖାଯାଉଛି।
ଆଉ ଛୋଟିଆ ଟିଭିଟେ ଗୋଟେ ଲଗେଇବ, ଭଲ ହଉନି।
ଭଲ ଦେଖାଯାଉନି। ଆଉ ତମେ ଯାଅ ଗାଧେଇବ ଗଲ ଆଗ।
ରହୁନ କାହିଁ କର ଗାଧେଇବି କଣ?
ତା ପାଇଁ ମେଡିସିନ ଆସିବ।
ତା ପାଇଁ?
ଝିଅ ପାଇଁ। ଥଣ୍ଡାଟା ତାକୁ ହେଇଛି।
କାମ ସାରୁନ।
ମୁଁ କାମ ସାରୁଛି, ବଜାରରୁ ମାଣଧାନ ଆସିବ।
ମୁଁ ଆଇଲେ ଯେ ନା ମୁଁ।
ହଁ, ତମେ ଭୁବନେଶ୍ୱର ଆସୁନ।
ଆଇଲେ ଯେ ମେଡିସିନ ସିଏ କଣ ପାଇଁ ଅଙ୍ଗନବାଡି ଯିବ?
ସିଏ ଯାଉ, ସିଏ ତ ଅଙ୍ଗନବାଡ଼ିରେ ଏକୁଟିଆ ବସୁଛି, ଖାଇ ପିଇକି ସେ 12:30 1 ବେଳକୁ ଆଉଛି, ତାକୁ କାହିଁ ନେଇକି ଯିବି?
ନା, ଦେଖେଇକି ଆଣିବ ନା ସେ କହିକି?
ଦେଖେଇକି ନାଇଁ, ମୁଁ କହିକି ନେଇ ଆସିବି, ତା ଓଜନ ତ ମନ ଅଛି ଆଉ। ଆମେ ଏବେ ବଜାର ଯାଉଛୁ ମିଠା ଆଣିବା ପାଇଁ। ଆଜି ରାତିରେ ଭୋଜି ଅଛି, ଯିବ ଖାଇବାକୁ? ତାଙ୍କର ଆଜି ବର୍ଷିକିଆ ଭଗବତୀ ମନ୍ଦିରରେ। ଝିଅର ଥଣ୍ଡା ହେଉଛି, ଆଗ ତା ପାଇଁ ମେଡ଼ିସିନଟା ନେଇଯିବା, ତାପରେ ପୂଜା। ଝିଅର ମେଡ଼ିସିନଟା ନେଇଗଲୁ, ଏବେ ଯିବା ମାଣ ଜିନିଷ କିଣିଦେବା ସବୁ।
ତାପରେ ଯିବା ଘରେ, ପୁଣି ଶୁଖୁଆ ବୋଉ ହେରିକା ହବ, ପୁଣି କେତେ କ'ଣ କାମ ଅଛି।
ହଁ, ସେଟା।
ଧାନ ଆସିଛି ଟି ଦେଖି।
ଆଚ୍ଛା, ଏଇ ଯୋଉ ପାର୍ବତୀ ଗାଧୁଆରେ ମାଝ
କି ଧାନ ଦେଖି, ଧାନ।
ହଁ, ଯୋଉ ଧଳା ଧଳା ଗାମୁଛା ଗୋଟେ ଦିଆହବ ଠାକୁରଙ୍କର।
ବେଶୀ ଅଗାଡ଼ି ନାହିଁ ତ?
ଅଗାଡ଼ି ମା ନାହିଁ।
ଦିଅ ଗୋଟେ 3 କିଲୋ ଦବ, ଆଉ ଗୋଟେ 5 କିଲୋ ଦବ। ଏଇଟା କେତେ ଟଙ୍କା ଏଇ ଚୁନରିଟା, ଏଇଗୁଟାକ?
କୋଉଟା ଦବା?
ମେଣ୍ଟା ଆଣୁନ, ଆଉ ଗୋଟେ 5 କିଲୋ ପ୍ୟାକ୍ କରିଦିଅ। କ'ଣ ଝିଅମାନଙ୍କୁ ଲାଇନ୍ ମାରୁନ? ଆଉ ଇଚ୍ଛା ହଉନି ଲାଇନ୍ ମାରିବାକୁ? ମାନେ ବାପା ହେଇଗଲ ନା।
ପଇସା ବାପା ତ।
ସେତେବେଳେ ବୁଲୁଥିଲ, ଲାଇନ୍ ମାରୁଥିଲ, ଏଇନା ଖାଲି ପଇସା ନିଶା। ପଇସାଟା କେମିତି ରୋଜଗାର ହବ। ଥଣ୍ଡା ହେଇଯାଉ ଖାଇବୁ ଲୋ, ଥଣ୍ଡା ହେଇଗଲେ ଖାଇବୁ। କେତେବେଳେ ପୁଣି ଫୋନ୍ କରିବ, ପୁଣି ଦୋକାନକୁ ଯିବ ପୁଣି। ଜଲ୍ଦି ଜଲ୍ଦି ଖାଇଦେ, ଆସି 9:30 ହେଲାଣି।
ଅଙ୍ଗନବାଡ଼ି ଡେରି ହେଲାଣି। ତାଟିଆ ଦେ, ତୋ ପାଇଁ ଟିକନାକୁ ଡାକି ରଖି। ନେଇଯା, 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 ଏଗୁଡ଼ା ନେଇଯା। ପକା ନାଇଁ, ଆମେ ଖାଉଛୁ ପୁରା। ନା।
ନା, ଆମର ଆଜି ଓଷା ପରା। ଆରେ ତତେ ମୁଁ କହିଲି ନାଗି ଟିକେ ନେଇକି ଖା ବୋଲି, ମୁଁ ତତେ କହିଲି ପକେଇବାକୁ ଏଠାରେ? କହିଲି ମତେ ପକା। ହଁ, କେତେବେଳେ ମୁଁ ତତେ କହିଲି ବା?
ଆଉ ପକା ନା।
ଆମ କାମି ନାନାଙ୍କର ଆଜି ବର୍ଷିକିଆ, ଆମେ ଯାଉଛୁ ଏବେ। ପୂଜା ସରିଗଲାଣି ନା, ମୁଣ୍ଡିଆ ମାରିବାକୁ ଯାଉଛୁ। ପିଇସା ନାନା ବି ଆସିଛନ୍ତି ତାଙ୍କ ଘରକୁ। ଚାଲ, ଆଇଲେଣି ନାନା। ଆରେ ନାନା, ଆସୁନା ନାନା, ଚାଲ। ପିଇସା ମୁଣ୍ଡିଆ। ଆଉ ଚାଲ।
ଏଠି କାର ନେଇଯିବୁ ନହେଲେ।
ତ ଆମେ ଆସୁଛୁ। ଦେଖି ଦେଖି ଚାଲ, କିଏ କୋଉ ପ୍ରକାରର ଝୋଟି ପକେଇଛି। ଆର ପାଳିକି ବହୁତ ଝୋଟି ପଡ଼ିବ, ଏଥର ଅଳ୍ପ। ହଁ, ଯୋଉ ମୁଣ୍ଡିଆ ମାରିବାକୁ ବା ଖୁଡ଼ି ଆଇଲେଣି, ଆସ। ଏ ମିଛଟା ଇଆଡ଼େ ଆଣୁନ, ସେଇଠି ପାଗଳ।
ଯାଉନା, ଛିଡ଼ା ହେଇଛନ୍ତି ତ। ହଁ।
ନାନା କାନ୍ଦୁଛନ୍ତି।
ସେ ନାହାନ୍ତି, କୁଆଡ଼େ ଯାଇଛନ୍ତି କେଜାଣି? ସେ ନାହାନ୍ତି।
କାନ୍ଦୁଛ କାହିଁକି? କାନ୍ଦନି ଚାଲ। ସେତିକି କାନ୍ଦ। ଇଏ କଣ ତାକୁ ଟେକି ଟେକି ନଉଛନ୍ତି? ଗ୍ୟାସ ଗନ୍ଧଉଛି ତ କଣ ଗୋଟେ। ହଁ, ମୁଁ ଯାଇ କହିବି ତମେ ନଥିଲ। ସାଡେ ଗଲେ ବା। ମୁଁ ଜାଣିଥିଲି ଖୁଡି ଆଗ କମଳାଟାକୁ ଧରିବେ, କାରଣ ସେଟା ଥଣ୍ଡା ନୁହଁ ନା, ସେଇଟାକୁ ସେ ଆଗ ଧରିବେ।
ସମସ୍ତେ କୁଲୁ କୁଲୁ ଖାଇବେ।
କାହାକୁ ଥଣ୍ଡା ହେଇନି।
ହୁଁ,
ନା ନା, ଖାଇବୁନି? ତମେ କଣ ଆଜି ଉପାସ ପୁରା ରହିବ ନା କଣ? ରୁହ, ଏକାଥରେ କାଲି ଯିବ।
ମାଣବସା ଗୁରୁବାର ସେ ତା ଘରୁ ପକ୍ଷୀ ଠାକୁର ନେଇକି ଯାଇଛି ତମ।
ତମେ ତ ପଛରେ ଆଇଲ, ମାନେ ଆମେ ଗଲା ପରେ ତମେ ଯିବା କଥା। ଆଉ ଗାଣ୍ଡଟାକୁ ଟେକି ଦେଲେଣି ଏଠି।
ରୋଷେଇ ସାରିନି ତ।
ହଁ।
ରୋଷେଇ ସାରିଲେ ଶାଗଟା ହବ, ମୁଗ ସିଝି।
ମୁଗ ସିଝି ଥୋଇଛି।
ଆଉ ଟିକେ କରିଦବୁ ଶାଗଟା।
ଆମ ଘରେ କେହି ନାହାନ୍ତି, ମୁଁ ଜ୍ୟୋତିକି ବସେଇ ଦେଇକି ଯାଇଛି।
ତୁ ଟିକେ କରିଦେଇଯିବୁ ଶାଗଟା। ମୁଗ ସିଝେଇ, ସାରୁ ମୁଗ ସିଝେଇ ଦେଇଛି।
ତମେ ତ ସିଝେଇ ଦେଇଛ, ମୁଁ କଣ କରିବି? ଯାଇକି ଛୁଙ୍କ ମାରିବି?
ପୁଅ ଆସୁ ଖାଇନି।
ଚାଲ, ଆଉ ଚାଲ ଚାଲ ଚାଲ। ସେତିକି କୁଣିଆ ଚର୍ଚ୍ଚା ହେଲା, ଏଥର ଚାଲ। ହେଲେ ମାଲୋ, ହଁ ବସିଲେ। ହେ, ଗୋଟେ ସେଉ ରହିଯାଇଛି, ର ର। ମୁଁ ଏନା ନେଇକି ପାଟିରେ ପୁରେଇ ଦେଇଥାନ୍ତି। ଚାଲ। କଣ କିଲୋ, କଣ କିଲୋ ତମ ତାଟିଆ?
ନାନୀ ଏକା ସମସ୍ତେ ଖାଇବା।
କେତେ? ହଁ, ଖାଇବା ଚାଲ ଚାଲ।
ଶାଗଟା କରିଦେଇଯିବୁ।
ଚାଲ। ହଁ, କଣ ଚାଲ, କୁଣିଆ ଚର୍ଚ୍ଚା ସରିଲା, ଘରକୁ ଚାଲ। କେତେ ଥର ଚାହା ପିଇବ କିଲୋ? ଚାଲ। ଗେଣ୍ଡୁ ଫୁଲଟା ମୁଣ୍ଡରେ ମରା ହବ। ମାଲୋ, ନାନା ଫଟୋ, ନାନା ଫଟୋ, ନାନା ଫଟୋ। ଚାଲ ଚାଲ ଚାଲ। ଇଏ କିଏ, ଶଳା ଭିଣେଇଟି?
ହଁ, ସିଏ ଭାଇ ରେଖା ଭାଇ ମୁଁ
ସିଏ ଜାଣିକି ସିଏ ସେମିତି ଗେଲରେ କହୁଛନ୍ତି।
ସେ ଜାଣି।
ପାଖରେ ବସୁନୁ, ମା ପାଖରେ ଯାଇ ବସୁନୁ।
ତୋର ଗୋଟେ, ମମତାର ଏ ୟାର ଗୋଟେ, ମମତାର ଗୋଟେ, ଅଞ୍ଜଳି।
ପେଟ ବ୍ୟଥା ସହ ଶାଶୁକୁ ଭାସି, ଶାଶୁ ବୋଇଲେ ପାନ ଗୋଟି ଖାଇଲୁ, ପୁନରପିଆ ଗର୍ଭ ହୋଇଲୁ।
ଆମର ଚାରି ପାଞ୍ଚଟା କଳାପାତି, ଏଥରକ ନୂଆ କଳାପାତି ଆଣିଛି ଗୋଟେ।
ସୂତ ଖଣ୍ଡାଏ ଦୁଆରେ ଲଗାଇ, ସେ ସୂତ ସରିବ ଯେଉଁଠାରେ ଯାଇ, ସେଠାରେ ପ୍ରସବ କରିବୁ ତୁହି।
କାଖେଇବି କାହିଁ ତତେ?
ବନସ୍ତ ଯାଇ କାକର ଥଣ୍ଟ ନ ବୁଡ଼ାଇ ଯହିଁ, କୁରାଢ଼ି ବେଣ୍ଟ ତ ବୁଲାଇ ନାହିଁ। ପୁଅ ହୋଇ ପତରେ ଟିକେ ତାହାକୁ ଶୁଆଇ, କାନ୍ଦୁଛି ବନେ ଏକାକିନୀ।
ଆମ ବୋଉ ଆମର ଦୀପ ନେଇକି କେତେବେଳକୁ ଆସିବେ କେଜାଣି।
ବନସ୍ତେ।
ଝିଅ ଲାଗେନା। ଦେବୀ ଧରିକି ଯାଇନା।
ପୁଅ ଗୋଟି ଯେ କାଖରେ ଧରି, ଆର ପୁଅକୁ ଯେ ଚଲାଇ କରି ବୋଇଲେ
ବାପା
ଏମନ୍ତ ବିଚାର ସେ ତ ଅଇଲେ।
ଏଠି ମୁଣ୍ଡ।
ଭାତ ନେଉଛାଇ ଘରକୁ ନେଲା, ଷଠି ତୁଛାଇ ବୋଇଲେ ଶୁଣ।
କଣ୍ଡେଇ ଯାଇଛି।
ଗଲେ।
କଥା ଭଳିଆ ପଡୁଛି।
ନବମ ଦିନ କାଞ୍ଜିବେଳା ହୋଇ, ବୋହୂ କରିବୁ ତୁ କରିବୁ ନାହିଁ।
ପିତା ଶୁଖୁଆ 7 ଗୋଟି ହେବ, ଗାଧୁଆଳି ମୁଣ୍ଡେ ସିନ୍ଦୁର ହେବ। କଜଳ ହଳଦୀ କଳା ପିନ୍ଧାଇ କାଞ୍ଜି ମୂଳା ଆଦି ତିଅଣ ହୋଇ।
ତାଲା ବୁଢୀ ହେଇଗଲେ।
ପିତା ଶୁଖୁଆ ପୋଇ ପୋଡ଼ା ହେବ, ଛଅ ପିଠା ନେଇ ଆଗେ ଥୋଇବ। ପୋଖରୀ ଗୋଟିଏ କରି ଯତନ, ପିଆ ମାଛ ଛାଡ଼ି ବାଲୁଙ୍ଗା ଧନ। ସାରୁ ଗଛ ନେଇ ତହିଁ ଥୋଇବ, ପୋଇ ଖାଡ଼ିଆ କାହାକୁ ନ ଦେବ। ତିଅଣ ଭାତ ପୁଅକୁ ଖୁଆଇ ଯାହା ନ ଖାଇ ତାହା ପୋତି ଦେବ। ବାଞ୍ଛିତ ଋଷିମାନେ ଯେ କରିବେ, ଯେ ମାନସିକ ତାହା ସେତା ପାଇବେ। ସାଧବାଣୀ କଥା ମନେ ରଖଇ।
ମୁଣ୍ଡିଆ ମାନେ ତ
ହଁ।
ଆଉ ବଡ ପିଲା ହେଇଗଲେ।
ଏବେ ଆଉ ମୁଣ୍ଡିଆ ଏବେ କାହାକୁ ମୁଣ୍ଡିଆ ମାରୁନି।
ତାର ଭୋଲ୍ଟେଜ ବଢିଲା, ପାରିବ।
ଆଇଲୁ। ଆସେ ଆସେ ଝିଆ।
ଲୁଗା ଲାଗିଯିବ।
ମଶା ଖାଇଯାଉଛନ୍ତି ତ ଖାଲି।
ହଁ, କାଖେ।
ଦେଉଛୁ ଖାଲି ପକା ପକାଇକି।
ଯୋଉ ଜାଗା ଯୋଉଠି କାଢିବ ସେଇଥିରେ ଥୁଅ।
ଜାଗା ହଉନି।
ଆଉ ଅଛି ଏପଟେ। ଜୋର ଗୋଟେ ଆଉ ବାପି ଜୋର ଗୋଟେ, ଦିଟା ଝିଅଟେ
ବାପି ଯୋଡ଼।
ଖାଇଲା ଆର ବର୍ଷ ପୁଅ ହେଲା।
ଆଉ ବାପି।
ଯିବ ଭାରି।
ରାତି ଭୋଜି।
ବାଜା ବାଜିଲେ ଗାଁରେ।
ସେଠି କେମିତି ରହୁଛୁ?
ସେଠି କେମିତି ରହୁଛୁ?
ଗାଡି କେତେବେଳେ ଗଲା?
ପ୍ରଭୁ ଗୋଟେ ସମସ୍ତେ ହୁଳହୁଳି ଦିଅ ଗୋଟେ। ହଁ, ହେଇଛି ହେଇଛି, ରୋଳେ ଅଛି। ମୁଁ ଯାହା ପାଇଁ ଦେଇଛି ସେ ପ୍ରଭୁ ଜାଣିଥିବେ।
ଟିକେ ଟିକେ ପକା ସମସ୍ତେ।
ରେଖା, ଏକୁ କର, ଖଣ୍ଡେଇକି ଏଠି ଇଏ କର। ରେଖା, ତାର ହୁଳହୁଳି ଦିଅ। ରେଖା, ବନ୍ଦେଇକି ଏଠି ଇଏ କର, ମୁଣ୍ଡିଆ ମାର।
ମୁଣ୍ଡିଆ ମାରେ, କାନିରେ ପୁରା।
ହୁଳହୁଳି ଦିଅ। କାଇଁ ଠାକୁର ତା କୁଆଡ଼େ ଶୁଣୁନାହାନ୍ତି ସବୁ।
ନାଇଁ, ସେ ନବ, ସେ ନବ।
ମୁଣ୍ଡିଆ ମାରେ ଦେଖି, ବନ୍ଦେଇକି ମୁଣ୍ଡିଆ ମାରେ। ହୁଳହୁଳି ଦିଅ। ମୁଣ୍ଡିଆ ମାରେ। ଗୋଟେ ହୁଳହୁଳି ପକେଇ ଗୋଟେ ସମସ୍ତେ। ତା ମନସ୍କାମନା ପୂର୍ଣ୍ଣ ହଉ ଆଗ ତ କୁଆଡ଼େ।
ବାଇକର ଫୋନ ଲଗେଇ।
କୁଆଡ଼େ ମୁହଁ ଦେଖାଯାଉଛି ଟି?
ସମସ୍ତଙ୍କୁ ମୁଁ ଦେଖି ସାରିଲିଣି।
ଏମିତି ମୁଁ ଠିଆ ହେବି, ସେମିତି ଖାଲି ଦେଖିବି, ମୁଁ ସେଠି ଗୋଟେ ଫଟୋ ଉଠେଇବି।